ଭଞ୍ଜନଗରର ଅନ୍ଧାରକୋଟୀରେ ଭୂସ୍ଖଳନ, ଜେସିବି ମେସିନ୍ ଖାଲରେ ପଡ଼ିଲା। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଭଞ୍ଜନଗରର ଅନ୍ଧାରକୋଟୀ ଅଞ୍ଚଳରେ ଜାତୀୟ ରାଜପଥର ପ୍ରଶସ୍ତୀକରଣ କାର୍ଯ୍ୟ ସମୟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଚାଲିଥିବା ନିର୍ମାଣ କାର୍ଯ୍ୟ ମଧ୍ୟରେ ଏକ ପ୍ରମୁଖ ରାସ୍ତା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଦୁଇଟି ଜେସିବି ମେସିନ୍ ଖାଲରେ ପଡ଼ିଯାଇଛି। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ରାସ୍ତାର ପାର୍ଶ୍ୱ ଭାଙ୍ଗିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ସୂଚନା ଅନୁଯାୟୀ, ରାତି ସାରା ଲଗାତାର ବର୍ଷା ହୋଇଥିଲା, ଯାହାଫଳରେ ରାସ୍ତାର ମାଟି ଦୁର୍ବଳ ହୋଇଯାଇଥିଲା। ଏହାଯୋଗୁଁ ରାସ୍ତାର ଏକ ବଡ଼ ଅଂଶ ଦୁଇଥର ଭୁଶୁଡ଼ି ପଡ଼ିଥିଲା ଏବଂ ରାସ୍ତା ପାର୍ଶ୍ୱରେ ନିର୍ମିତ ପଥର କାନ୍ଥ ମଧ୍ୟ ଭାଙ୍ଗି ଯାଇଥିଲା। ଏପର୍ଯ୍ୟନ୍ତ ଦୁର୍ଘଟଣାରେ କେହି ପ୍ରାଣ ହରାଇଥିବା ଖବର ନାହିଁ, କିନ୍ତୁ ଏହା ନିର୍ମାଣ କାର୍ଯ୍ୟର ଗୁଣବତ୍ତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଏହି ରାଜପଥ ନିର୍ମାଣ ପ୍ରକଳ୍ପରେ ଗୁଣବତ୍ତା ପ୍ରତି ଧ୍ୟାନ ଦିଆଯାଉ ନଥିଲା କି ରାସ୍ତା ଏବଂ ପାର୍ଶ୍ୱକୁ ଯେପରି ସୁଦୃଢ଼ କରାଯିବା ଉଚିତ, ସେହିପରି କାମ କରାଯାଇ ନଥିଲା କି ନିର୍ମାଣରେ ଶସ୍ତା ଏବଂ ଦୁର୍ବଳ ସାମଗ୍ରୀ ବ୍ୟବହୃତ ହେଉଥିଲା, ଯାହା ଯୋଗୁଁ ବାରମ୍ବାର ଭୂସ୍ଖଳନ ଏବଂ ରାସ୍ତା ଭାଙ୍ଗିବା ଘଟଣା ଘଟୁଛି। ଅଭିଯୋଗ ହେଉଛି ଯେ ଏହି ପ୍ରକଳ୍ପଟି ଉପଯୁକ୍ତ ତଦାରଖ ଏବଂ ଯୋଜନା ବିନା ଚାଲିଛି। ନିର୍ମାଣ ସମୟରେ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ପାରିନଥିଲା ଏବଂ ସେଠାରେ କାମ କରୁଥିବା ଠିକାଦାରମାନେ ମନ ଇଚ୍ଛା କାର୍ଯ୍ୟ କରିଥିଲେ। ଲୋକମାନେ ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗ ନିକଟରେ ଦାବି କରିଛନ୍ତି ଯେ ଏହିପରି ଦୁର୍ଘଟଣା ଏଡ଼ାଇବା ପାଇଁ ନିର୍ମାଣ କାର୍ଯ୍ୟର ନିୟମିତ ଯାଞ୍ଚ ହେବା ଉଚିତ। ଏହା ସହିତ କାର୍ଯ୍ୟରେ ଗୁଣବତ୍ତା ଏବଂ ସୁରକ୍ଷା ମାନଦଣ୍ଡ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି କି ନାହିଁ, ତାହା ସୁନିଶ୍ଚିତ କରାଯିବା ଉଚିତ।